ଫାଇନାଲ ମ୍ୟାଚ୍ ବସି ଘରେ ଦେଖୁଥିଲେ। ଏତିକି ବେଳେ ଘରୁ ଡାକିନେଲେ ସାଙ୍ଗ। ପରେ ଜଣାପଡ଼ିଲା ପୁଅକୁ କରାଯାଇଛି ହତ୍ୟା। ଫାଇନାଲ କ୍ରିକେଟ ମ୍ୟାଚ୍ ଦେଖିବା ବେଳେ ଯୁବକଙ୍କୁ ଘରୁ ଡାକି ନେଇ କରାଯାଇଛି ହତ୍ୟା। ସଂଘବଦ୍ଧ ଭାବେ 5ରୁ ଅଧିକ ଲୋକ ସର୍ବସାଧାରଣ ସ୍ଥାନରେ ହତ୍ୟା କରିଛନ୍ତି। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଗୁଣ୍ଠେଳିଆଠାରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଚରପା ବରାଳ ପୋଖରୀ ରେଳବାଇ କଲୋନୀର ଶ୍ରୀକୁମାର ସ୍ୱାମୀ।
କାଲି କ୍ରିକେଟ ଖେଳ ଦେଖୁଥିଲି, ଦେଖି କିଛି କହିଲିନି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ, ପଡ଼ିଆଟେ ଗଲେ, କିଏ ଫୋନ୍ କରିଥିବେ, କ'ଣ କରିବେ, ଗଲେ। ତାପରେ ମୁଁ 11ଟା 11:30 ଭିତରେ ଜାଣିଲି କି ପୁଅ ମେଡ଼ିକାଲରେ ଅଛି। ତାପରେ ସେଇ ସ୍ପଟ୍ରୁ ଦେଖିଲା ବେଳକୁ ବ୍ଲଡ଼ ପଡ଼ିଛି। ସେଇଟା ମୁଁ ମୋବାଇଲରୁ ରେକର୍ଡ଼ିଂ କଲି। ଆଉ ତାପରେ ସେ ଯେଉଁ ପିଲା ମାରିଛନ୍ତି, ତାଙ୍କମାନେ ଯେମିତି ଏଇ ହେଲା, ତାଙ୍କମାନେ ବି ସେଇଭଳିଆ ଶାସ୍ତି ମିଳିବାର ଉଚିତ। ସେଇଭଳିଆ ମୋ ପୁଅକୁ ହେଲେ ଆଉ କାହା ପୁଅକୁ ଭାବିବି? ମୋ କୋଳ ତ ଉଜୁଡ଼ିଗଲା ନା। ମୋର ଗୋଟେ ପୁଅ, ଗୋଟେ ପାଗଳା ପୁଅଟେ, ଏ ଉପରେ ସବୁ ନିର୍ଭର ଥିଲି। ଆଉ କ'ଣ କରିବି? ଆଉ ତ କିଛି ମୁଁ ହେଇନି। ସବୁ ଛୁଆକୁ ବି ମୁଁ ଅନୁରୋଧ କରିକି, ଜୁହାର କରିକି ମୁଁ କହୁଛି ବାପା ତରଫରୁ, ତମେ ଏଇଭଳିଆ ବଦମାସ କାମ କିଛି କରନି। କିଏ ଡାକିଲେ ବି ଯିବନି। ସାଙ୍ଗସାଥି ଦିନରେ ସାଙ୍ଗ ହୁଅ, ରାତିରେ ଘରକୁ ପଳେଇ ଆସ। ଆଉ ଏଇଥର ଆଉ କିଛି କହିବିନି।
ଶ୍ରୀକୁମାର କ୍ରିକେଟ ଫାଇନାଲ ମ୍ୟାଚ୍ ଘରେ ବସି ଟିଭିରେ ଦେଖୁଥିଲେ। ମ୍ୟାଚ୍ ସମୟରେ ତାଙ୍କୁ ହଠାତ୍ ଫୋନ୍ ଆସିବା ପରେ ସେ ଘରୁ ବାହାରି ଗୁଣ୍ଠୁଣିଆ ବଜାର ଯାଇଥିଲେ। ସେଠାରେ ପ୍ରାୟ 5 ଜଣ ଯୁବକ ମିଳିତ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଉପସ୍ଥିତ ଥାଇ ମଧ୍ୟ କୌଣସି ବିରୋଧ କରିନଥିବା ସୂଚନା ରହିଛି। ତେବେ ପରେ ଲୋକ ଶ୍ରୀକୁମାରଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଏହାପରେ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ହସ୍ପିଟାଲ ପହଞ୍ଚିବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ହତ୍ୟାକାରୀମାନେ ବିଭିନ୍ନ ଘଟଣାରେ ସାମିଲ ଥିବା ସୂଚନା ମିଳିଛି। ସେପଟେ ପୁଅକୁ ହରାଇ ବାପା କାନ୍ଦୁଥିବା ବେଳେ ଭଉଣୀ ଆଖିରୁ ଶୁଖୁନି ଲୁହ। ବାପା ବାରମ୍ବାର ଦାବି କରିଛନ୍ତି, ଯେଉଁଭଳି ଭାବେ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ସେହିଭଳି ଭାବେ ଅଭିଯୁକ୍ତମାନଙ୍କୁ ମଧ୍ୟ ଦଣ୍ଡ ମିଳୁ। ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।